ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ କରୋନା ପଜେଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପଜେଟିଭଙ୍କ ସଂଖ୍ୟା ବର୍ତ୍ତମାନ ୫୦କୁ ବୃଦ୍ଧି ହୋଇଛି। ଏପରିକି ଖୋଦ୍ ପୋଲସରା ଅଞ୍ଚଳରେ କରୋନା ସଂକ୍ରମଣରେ ୨ ଜଣ ମୃତ୍ୟୁବରଣ କରିଥିବା ନେଇ ସ୍ବାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ପୁଷ୍ଟି ହୋଇଛି। ଯାହାକୁ ନେଇ ପୋଲସରା ଅଞ୍ଚଳରେ କରୋନା ଭୂତାଣୁ ନେଇ ଗୋଷ୍ଠୀ ସଂକ୍ରମଣ ବ୍ୟାପୀବା ଆରମ୍ଭ କରିଥିବା ବେଳେ ଗତ ସପ୍ତାହ ମଧ୍ୟରେ ପୋଲସରା ମେଡ଼ିକାଲର କାର୍ଯ୍ୟରତ ୩ ଜଣ ଡାକ୍ତର, ଜଣେ ଆଟେଣ୍ଡାଣ୍ଟ ଓ ଜଣେ ସିକ୍ୟୁରିଟି ଗାର୍ଡ଼ କରୋନା ପଜେଟିଭରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର କୋଭିଡ ହସପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗତ ଏକ ସପ୍ତାହ ଧରି ପୋଲସରା ଅଞ୍ଚଳରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ସପ୍ତାହକ ୫ ଦିନ ଲକ୍ ଡାଉନ୍ ଏବଂ ସମୟ ଅନୁସାରେ ସଟ୍ ଡାଉନ୍ ମଧ୍ୟ ଜାରି ହୋଇଛି। ହେଲେ ଲୋକ କିଛି ମାତ୍ରାରେ ସଚେତନ ଥିବା ବେଳେ ଅନ୍ୟମାନେ ନିୟମକୁ ଉଲ୍ଲଂଘନ କରି ସକାଳ ୭ଟା ଠାରୁ ଦିନ ୧୨ଟା ପର୍ଯ୍ୟନ୍ତ ମୁଖ୍ୟ ସଡ଼କ ସମେତ ରାସ୍ତା ଘାଟ ଏବଂ ମେଡ଼ିକାଲ ପରିସରରେ ପ୍ରବଳ ଭିଡ଼ କରୁଥିବା ଦେଖାଯାଇ, ଯାହାକି ପୋଲସରା ସହରରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଦୁଇ ଚକିଆ ସାଇକେଲ ଠାରୁ ଆରମ୍ଭ କରି ବାଇକ୍, କାର ଓ ବସ୍ ଲୋକଙ୍କ ଗହଳି ସମେତ ଯେମିତି କରୋନା ଗୋଷ୍ଠୀ ସଂକ୍ରମଣକୁ ବୃଦ୍ଧି କରିବାରେ ସହାୟକ କରୁଛି। ଏହିଭଳି ମହାମାରୀ ସ୍ଥିତିକୁ ନେଇ ପୋଲସରା ମେଡ଼ିକାଲର ବିଭିନ୍ନ ୱାର୍ଡ ସମେତ ପୋଲସରାର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ସାନିଟାଇଜର କରିବା ଆବଶ୍ୟକତା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ପୋଲସରା ଅଞ୍ଚଳବାସୀ ଦାବି କରିଛନ୍ତି।
ବିଷୟ, ଆମର ପୋଲସରା ବ୍ଲକ ଆଉ ଏନ୍ଏସିରେ ୪୯ ଜଣ ପଜିଟିଭ କରୋନା ବାହାରିଲେ ଏବଂ ସେଥିମଧ୍ୟରୁ ମେଡ଼ିକାଲରେ ଯେଉଁମାନେ କରୋନା ଯୋଦ୍ଧା ସେମାନେ ୫ ଜଣ ଆକ୍ରାନ୍ତ ପଜିଟିଭ ବାହାରି ସାରିଲେଣି। କିନ୍ତୁ ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଆଇନ କାନୁନର ପ୍ରାକ୍ଟିକାଲ ପୋଲସରା ସହରରେ ବା ହେବାର ନାହିଁ। ଯେଉଁଠି ଦେଖିଲେ ଗହଳି, ଯେଉଁଠି ଦେଖିଲେ ମାସ୍କ ପିନ୍ଧା ନାହିଁ, ଏ ପ୍ରକାର ଅବ୍ୟବସ୍ଥା ଭିତରେ ରହିଛି ପୋଲସରା ସହର।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।